ସେନା ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିବା ସିଡିଏସ୍ ଜେନେରାଲ ବିପିନ ରାୱତ ଏବଂ ତାଙ୍କ ପତ୍ନୀ ମଧୁଲିକା ରାୱତଙ୍କ ସମେତ ଅନ୍ୟ 11 ଜଣ ସେନା କର୍ମଚାରୀଙ୍କୁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ବିଭିନ୍ନ ସଂଗଠନ ତରଫରୁ ସ୍ଥାନୀୟ ଦୁର୍ଗା ମଣ୍ଡପ ପରିସରରେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ବାଲେଶ୍ୱର ଜିଲ୍ଲା ଯୋଗ ପ୍ରଚାରକ ମୁକ୍ତିକାନ୍ତ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶୋକସଭାରେ ଅବସରପ୍ରାପ୍ତ ବାୟୁଯୋଦ୍ଧା ସତ୍ୟବ୍ରତ ନାରାୟଣ ବେହେରା, କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀର ପ୍ରଶିକ୍ଷକ ତଥା ସିଆର୍ପିଏଫ୍ ଯବାନ ମୟୂର ଦାସ, ରଞ୍ଜନ କୁମାର ସାହୁ ଏବଂ ଜନହିତ ଯୁବକ ସଂଘ ଯୋଗ ପ୍ରଚାର ସମିତିର ସଦସ୍ୟମାନେ ଯୋଗଦେଇ ରାୱତ ଏବଂ ଅନ୍ୟ ଯବାନମାନଙ୍କର ବୀରତ୍ୱର ଗାଥା ବଖାଣିଥିଲେ। ପରେ ଡିଫେନ୍ସ ଏକାଡେମୀର ସମସ୍ତ ଛାତ୍ରଛାତ୍ରୀମାନେ ସ୍ୱର୍ଗତ ଯବାନଙ୍କ ପାଇଁ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହିତ ଶହୀଦଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରିଥିଲେ। ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।